କହିଲ?
ଏ ଭଗିଆ ଭାରିଜାକୁ ଦେଖ।
ଏହା ଭିତରେ ରିଲିଜ ହୋଇଯାଇଛି ଓଡ଼ିଆ ସିନେମା ଭଗିଆ ଭାରିଜାର ମୁଖ୍ୟ ଟ୍ରେଲର। ଏମିତି ଏକ ଦୃଢ଼ ଓ ଆତ୍ମବିଶ୍ୱାସ ନେଇ ଆସୁଅଛି ହରିବୋଲ ଏଣ୍ଟରଟେନମେଣ୍ଟ ଆଣ୍ଡ ପ୍ରାଇଭେଟ ଲିମିଟେଡ ଦ୍ୱାରା ନିର୍ମିତ ନୂଆ ସିନେମା ଭଗିଆ ଭାରିଯା। ଏହାକୁ ନେଇ ସିନେମାର ମୁଖ୍ୟ ନାୟିକା ଦେବଯାନୀ କହିଛନ୍ତି ଯେ ଦମନ ଓ ପ୍ରତୀକ୍ଷା ପାର ଭଳି ଏହା ମଧ୍ୟ ଏକ ମୌଳିକ ଫିଲ୍ମ। ଓଡ଼ିଆ ସିନେମା ଭଗିଆ ଭାରିଯା ଫିଲ୍ମ ବିଷୟରେ କହିବାକୁ ଗଲେ, ଏହା ସମାଜରେ ଘଟୁଥିବା କିଛି ସତ୍ୟ ଘଟଣା ଉପରେ ଆଧାରିତ କରି ତିଆରି କରାଯାଇଛି।
ଭଗିଆ ଭାରିଜା ଖଣ୍ଡେ ପାଇଛି।
ଏହି ଫିଲ୍ମର ମୁଖ୍ୟ ଚରିତ୍ରରେ ହରିହର ମହାପାତ୍ର ଅଭିନୟ କରିଛନ୍ତି ଏକ ଅଟୋ ଡ୍ରାଇଭର ଚରିତ୍ରରେ ଏବଂ ତାଙ୍କ ସ୍ତ୍ରୀର ଭୂମିକାରେ ଅଭିନୟ କରିଛନ୍ତି ମୁଖ୍ୟ ନାୟିକା ଦେବଯାନୀ। ଭଗିଆ ଭାରିଯା ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ଲୋକପ୍ରିୟ ଅଲିଉଡ ଅଭିନେତା ହରିହର ମହାପାତ୍ର। ଏହି ସିନେମାକୁ ପ୍ରଯୋଜନାର ଦାୟିତ୍ୱ ନିଭାଇଛନ୍ତି ଡକ୍ଟର ଭୀଷ୍ମ ରଥ ଏବଂ ହରିହର ମହାପାତ୍ର। ଏହାର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ, କ୍ୟାମେରାମ୍ୟାନ ମାନସ ମିଶ୍ର ଥିଲାବେଳେ ସଙ୍ଗୀତରେ ଅଛନ୍ତି ମଳୟ ମିଶ୍ର। ଚଳଚ୍ଚିତ୍ରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଅଛି ଏହି ସିନେମାରେ। ଭଗିଆ ଭାରିଯା ସିନେମାର ଷ୍ଟୋରି ବିଷୟରେ ଆଲୋଚନା କରିବାକୁ ଗଲେ, ଭଗିଆ ଭାରିଯା ସ୍ୱାମୀ ଏକ ଅଟୋ ଚାଳକ। ସେ ସ୍ୱାମୀ ସହ ସୁଖର ସଂସାର କରୁଛି, କିନ୍ତୁ ତା ଭିତରେ ଏକ ଅଭିନୟର କଳା ଲୁଚି ରହିଛି। ସେ ମୋବାଇଲର ରିଲ୍ ମାଧ୍ୟମରେ ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣୁଛି। ପରେ ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ହିରୋଇନ ମଧ୍ୟ ବନିଯାଉଛି। ତାପରେ ଆଗକୁ ଅନେକ ଘଟଣା ଘଟୁଛି, ଯାହାକି ପିକ୍ଚର ରିଲିଜ ହେଲା ପରେ ଆପଣମାନେ ଜାଣିପାରିବେ। ଏହି ସିନେମା ଦର୍ଶକମାନଙ୍କୁ ନିରାଶ କରିବ ନାହିଁ ବୋଲି କହିଛନ୍ତି ମୁଖ୍ୟ ନାୟିକା ଦେବଯାନୀ ଦେଗୁରିଆ। ଆହୁରି ମଧ୍ୟ ଦେବଯାନୀ କହିଛନ୍ତି ଯେ ଏବେ ବି ଓଡ଼ିଆ ସିନେମା ସଂଘର୍ଷ କରୁଛି। ଯେଉଁଭଳି ପିକ୍ଚର ଦେଖିଲେ ଲୋକେ ନିଜକୁ ନିଜ ଚରିତ୍ର ସହ ସିନେମାର ଚରିତ୍ର ସହିତ ଯୋଡ଼ି ପାରୁଥିବେ, ମୁଁ ସେଭଳି ଚରିତ୍ର କରିବାକୁ ପସନ୍ଦ କରେ ବୋଲି କହିଛନ୍ତି ଫିଲ୍ମର ମୁଖ୍ୟ ନାୟିକା ଦେବଯାନୀ ଦେହୁରିଆ।